ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବାଉତିବେଡ଼ା ପଞ୍ଚାୟତର ବଡ଼ ବାଲିଚୁଆ ଗ୍ରାମସ୍ଥିତ ଢିପା ସାହିରେ ବହୁଦିନ ଧରି ଦେଖାଯାଉଥିବା ରାସ୍ତା ସମସ୍ୟାର ଶେଷରେ ଅନ୍ତ ଘଟିଛି। ଏହି ଗ୍ରାମକୁ ନୂତନ ରାସ୍ତାର ନିର୍ମାଣ ପାଇଁ ଦୀର୍ଘ ବର୍ଷ ଧରି ଦାବି ହେଉଥିବା ବେଳେ ନ୍ୟୁଜ୍ 11 ଓଡ଼ିଶା ହସ୍ତକ୍ଷେପ ପରେ ଏହି ଗ୍ରାମକୁ ରାସ୍ତା ସଂଯୋଗ ପାଇଁ ବାଟ ଫିଟିଛି। ସୂଚନା ଥାଉ କି, ଏହି ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର 35ରୁ ଉର୍ଦ୍ଧ୍ୱ ପରିବାରର 400ରୁ ଅଧିକ ଲୋକ ଦୀର୍ଘ 40 ବର୍ଷ ଧରି ସ୍ଥାୟୀ ଭାବରେ ବସବାସ କରୁଛନ୍ତି। ମାତ୍ର ଦୁଃଖର ବିଷୟ, ଏହି ସାହି ବାସିନ୍ଦାମାନଙ୍କ ପାଇଁ ଉତ୍ତମ ସଡ଼କ ଦିବା ସ୍ୱପ୍ନ ପାଲଟିଥିଲା। ମୁଖ୍ୟ ରାସ୍ତାରୁ ଏହି ଗ୍ରାମକୁ ସଂଯୋଗ ହୋଇଥିବା ପ୍ରାୟ 1.5 କିଲୋମିଟର ବିଶିଷ୍ଟ ରାସ୍ତାଟି ବହୁଦିନ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବାରୁ ଏହି ସାହି ବାସିନ୍ଦା ନାନା ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଏହି ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ସାମାନ୍ୟ ବର୍ଷାରେ ଏହି ରାସ୍ତାର ଅବସ୍ଥା ବେହାଲ ହୋଇଯାଇଥାଏ। ଫଳରେ ବର୍ଷା ଦିନରେ ଗ୍ରାମବାସୀମାନଙ୍କ ଯାତାୟାତ ପୂରା ଠପ୍ ହୋଇଯାଇଥାଏ। ବର୍ଷା ଦିନମାନଙ୍କରେ ଗ୍ରାମ ମଧ୍ୟକୁ ଜରୁରୀ ପରିସ୍ଥିତିରେ ଅଗ୍ନିଶମ ବିଭାଗ କିମ୍ବା ଆମ୍ବୁଲାନ୍ସ ଗାଡ଼ି ପ୍ରବେଶ କରିପାରେ ନାହିଁ। ଫଳରେ ରୋଗୀ ଓ ପ୍ରସୂତିମାନଙ୍କୁ ଦୀର୍ଘ 1.5 କିଲୋମିଟର ଧରି ଖଟିଆରେ ବୋହି ନେବାକୁ ପଡ଼ିଥାଏ। ତେବେ ଏହି ସମସ୍ୟାକୁ ନେଇ ଗ୍ରାମବାସୀମାନେ ପୂର୍ବରୁ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ବହୁବାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କିଛି ଫଳପ୍ରଦ ହୋଇନଥିଲା। ମାତ୍ର ଏହି ବିଷୟରେ ଗଣମାଧ୍ୟମରେ ଖବର ପ୍ରକାଶ କରି ପ୍ରଶାସନ ସହିତ ସ୍ଥାନୀୟ ଜନପ୍ରତିନିଧି ପାଖରେ ତତ୍ପରତା ପ୍ରକାଶ ପାଇଥିଲା। ଖବର ପ୍ରକାଶ ପରେ ବାଉତିବେଡ଼ା ପଞ୍ଚାୟତ ସମିତି ସଦସ୍ୟ କ୍ଷୀରୋଦ କୁମାର ନନ୍ଦ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ପରେ ଶ୍ରୀମତୀ ମହାନ୍ତ ଏପରି ହସ୍ତକ୍ଷେପ କରି ସାଂସଦ ପାଣ୍ଠିରୁ ଢିପାସାହି ରାସ୍ତାକୁ 5,41,000 ଟଙ୍କାର ବ୍ୟୟବରାଦ
ରାସ୍ତା ହେଇନଥିବା ସମୟରେ କ'ଣ କ'ଣ କ୍ଷତି ହେଉଥିଲା, ଏବେ କ'ଣ କ'ଣ ଲାଭ ମିଳୁଛି ରାସ୍ତା ହେଇସାରିକି? ଆରମ୍ଭ ବୋଧେ ହେଇସାରିଲାଣି।
ରାସ୍ତାଟା ଆରମ୍ଭ ହେଇଯାଇଛି, ଅଧେ ହେଇଯାଇଛି, ମାନେ ମାଟି ମୁରୁମଟା ପଡ଼ିଛି, ପୋଲ କାମ ବାକି ଅଛି, ଲେବୁଲ ଫେବୁଲ ଟିକେ ବାକି ଅଛି, ସାହିଟା କଂକ୍ରିଟ୍ ହେଇଯାଇଛି। ଆଉ ରାସ୍ତା ହେଇନଥିବା ଆଗରୁ ଆମର କ୍ଷତି ହେଉଥିଲା। ଦିନ ଥିଲା ଏମିତି ଯେ ଖଟିଆରେ ରୋଗୀକୁ ବାହାର କରି ନେଉଥିଲୁ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ପଶି ପାରୁନଥିଲା। ତାପରେ ପିଲା ଛୁଆମାନେ ବି ସ୍କୁଲ ଯାଇପାରୁନଥିଲେ। ତେଣୁକରି ଆମେ ଭାବିଲୁ ରାସ୍ତା ସମସ୍ୟା ବିଷୟରେ ବହୁତ କିଛି ଏମିତି ମାନେ ପଲ୍ଲୀ ସଭା, ତାପରେ ପଞ୍ଚାୟତ ଅଫିସ୍, ବିଡ଼ିଓ ଅଫିସ୍ ଯାଇକି ଏମିତି ଦରଖାସ୍ତ ପକାଇଥିଲୁ, ଆସିନଥିଲା। ଏଇ ନ୍ୟୁଜ୍ 11 ଓଡ଼ିଶାରେ ଆମେ ଏଇ ଜିନିଷଟାକୁ, ଏଇ ରାସ୍ତା ସମସ୍ୟା ବିଷୟରେ ଭାଇରାଲ କରୁଥିବା ଯୋଗୁଁ ଏଇ ରାସ୍ତାଟା ଆଜି ହେଇପାରିଛି।
ବର୍ତ୍ତମାନ ସୁଦ୍ଧା ଢିପା ସାହିରେ ଏହି କଂକ୍ରିଟ ରାସ୍ତାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଇଥିବା ବେଳେ ଢିପା ସାହିଠାରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତାରେ ରାସ୍ତା ନିର୍ମାଣାଧୀନ ଅବସ୍ଥାରେ ଅଛି। ତେଣୁ ଗ୍ରାମବାସୀମାନେ ପଞ୍ଚାୟତ ସମିତି ସଦସ୍ୟ କ୍ଷୀରୋଦ କୁମାର ନନ୍ଦ ଓ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତଙ୍କ ସହିତ ନ୍ୟୁଜ୍ 11 ଓଡ଼ିଶାକୁ ଅଶେଷ କୃତଜ୍ଞତା ଜ୍ଞାପନ କରିଛନ୍ତି। ମୟୂରଭଞ୍ଜରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।